ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ ଘୋଷଣା କଲେ ବିଜେଡି ସୁପ୍ରିମୋ। ମେ 10ରେ ଭୋଟ, 13ରେ ଗଣତି। କାହାକୁ ପ୍ରାର୍ଥୀ କରିବେ ବିଜେପି ଓ କଂଗ୍ରେସ, ତାପରେ ନଜର। ଆସନ୍ତା 2ରୁ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହେବେ ଶିଳ୍ପମନ୍ତ୍ରୀ ଓ ଟିମ୍ ଓଡ଼ିଶା। ଜାପାନର ତିନୋଟି ସହରରେ ହେବ ବିଜନେସ୍ ମିଟ୍। ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ହେବ ମେକ୍ ଇନ୍ ଓଡ଼ିଶା। ଜାପାନର ନିବେଶକଙ୍କୁ ଓଡ଼ିଶା ଆମନ୍ତ୍ରଣ ମୁଖ୍ୟ ଉଦ୍ଦେଶ୍ୟ, ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଦେଲେ ସୂଚନା। କଟକରେ ପୁଣି ବିଏସ୍କେୱାଇ ଘୋଟାଲା। ବିଏସ୍କେୱାଇ ସୁବିଧା ଥିବା ହସ୍ପିଟାଲରେ ରୋଗୀ ଭର୍ତ୍ତି, କିନ୍ତୁ ଅନ୍ୟ ହସ୍ପିଟାଲରେ ହେଉଛି ଚିକିତ୍ସା। ବେଆଇନ ଭାବେ ରୋଗୀଙ୍କ ତଥ୍ୟ ନେଣଦେଣ କରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ଅଭିଯୋଗ। ଗୋଟିଏ ହସ୍ପିଟାଲର ଦୁଇ ଅଧିକାରୀ ଗିରଫ। 2023-24 ଆର୍ଥିକ ବର୍ଷ ପାଇଁ ଆସିଲା ଅବକାରୀ ନୀତି। ଗ୍ରାମାଞ୍ଚଳରେ ଆଉ ଖୋଲିବନି ଠିପି ଖୋଲା ମଦ ଦୋକାନ। ସହରାଞ୍ଚଳରେ ତାରକା ହୋଟେଲ ଏବଂ ଅନ୍ୟ ହୋଟେଲଗୁଡ଼ିକରେ ରୁମ୍ ସଂଖ୍ୟାକୁ ଦେଖି ମିଳିବ ଲାଇସେନ୍ସ। ବିୟର ପାର୍ଲରରେ ଉପଲବ୍ଧ ହେବ ୱାଇନ୍। ଏବଂ ସମ୍ବଲପୁରରେ ଦେଖିବା କି ଶାସନ କେନାଲକୁ ଓଲଟିଲା ବରଯାତ୍ରୀ ଗାଡ଼ି, 7 ମୃତ। ମୃତକମାନେ ଝାରସୁଗୁଡ଼ା ବଡ଼ଧରା ଗାଁର। ବାହାଘର ଭୋଜି ସାରି ଫେରିବା ବେଳେ ଅଘଟଣ। ବଡ଼ଧରା ଗାଁରେ ଶୋକାକୁଳ ପରିବେଶ।